ଆସନ୍ତା 12 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରା ଶ୍ରୀ ଗୁଣ୍ଡିଚା ପାଳନ ହେବ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳନ ହେଉଛି, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 2 ବର୍ଷ ହେଲା ସାରା ପୃଥିବୀ, 222ଟା ଦେଶ ବର୍ତ୍ତମାନ କରୋନା ମହାମାରୀରେ ଆକ୍ରାନ୍ତ। ସେ ପରିସ୍ଥିତିରେ ଗତ ବର୍ଷ ଏବଂ ଏହି ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶରେ, ତାଙ୍କର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଭିତରେ, କୋଭିଡ଼ର ଗାଇଡ଼ଲାଇନ୍ ଭିତରେ ତାକୁ କେବଳ ଏ ରଥଯାତ୍ରା ପୁରୀରେ ହିଁ ପାଳନ ହେବ, କିନ୍ତୁ ପରମ୍ପରା ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ କୌଣସି ଭକ୍ତ ବା କୌଣସି ଲୋକଙ୍କୁ, ଯେହେତୁ କରୋନା ମହାମାରୀ, ସେ ଗାଇଡ଼ଲାଇନରେ କାହାକୁ ହେଲେ ସେଠି ଆଲାଉ କରାଯିବ ନାହିଁ। ଏ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମାନେ ପରାମର୍ଶ କରିକିରି, ସମସ୍ତଙ୍କର ଭ୍ୟୁଜ୍ ନେଇକରି, ଗଜପତି ମହାରାଜାଙ୍କର, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର, ସମସ୍ତଙ୍କର ପରାମର୍ଶ ପ୍ରକାରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଯେହେତୁ ଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ପ୍ରତ୍ୟେକ ଗାଁ ଗଣ୍ଡା, ପୁରପଲ୍ଲୀ ସବୁଠି ରଥଯାତ୍ରା ପାଳନ ହେଉଥିଲା, କିନ୍ତୁ ବର୍ତ୍ତମାନ କେବଳ ପୁରୀରେ ହେବ ଏବଂ ସବୁ ଜାଗାରେ ତାକୁ ବନ୍ଦ କରିଦିଆହେଇଛି। କେବଳ ପରମ୍ପରା ଅନୁସାରେ ମନ୍ଦିର ଭିତରେ ହିଁ ସବୁ ଜାଗାରେ ହେଇପାରିବ, ବାହାରେ ନୁହେଁ। ତେଣୁ ଆପଣଙ୍କର ଚ୍ୟାନେଲ କୁହନ୍ତୁ ବା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ତାକୁ ଦେଖିବାର ସୁଯୋଗ ସମସ୍ତଙ୍କୁ ଦିଆହେଇଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ, ଗଞ୍ଜାମ ଜିଲ୍ଲାବାସୀଙ୍କୁ, ସ୍ପେଶାଲି ମୋ ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ପାଇଁ ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଶା କରିବି ଯେ ଜଗତନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଏ ମହାମାରୀରୁ ମୁକ୍ତ କରନ୍ତୁ ଏବଂ ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନକୁ ମାନିକିରି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି ତାକୁ ମାନିକି ରହିବୁ ଏବଂ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଏବଂ ଆମେ ଏ ମହାମାରୀରୁ ମୁକ୍ତ ହୋଇ ଆଉ ଥରେ ଆମର ଦୈନନ୍ଦିନ ଜୀବନ ଯେମିତି ଚାଲିଥିଲା, ସେହିପରି ବହୁତ ଜଲ୍ଦି ଦୈନନ୍ଦିନ ଜୀବନକୁ ଆସିବା, ଏ ଆଶା ମୁଁ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପୁଣି ଥରେ ସମସ୍ତଙ୍କୁ ଏହି ଅବସରରେ ମୋର ଆନ୍ତରିକ ଶୁଭେଚ୍ଛା।